ଏକାଠି ରହିବେ ସୁମିତ ଏବଂ ତପସ୍ୱିନୀ। କୋର୍ଟ ରାୟ ଦେଇଛନ୍ତି, ସୁମିତଙ୍କର ଘରେ ରହିବେ ତପସ୍ୱିନୀ। ଯେଉଁ ମାମଲା ଚାଲିଥିଲା ଏବଂ ଏହି ମାମଲାର ଆଜି ଫଇସଲା କରାଯାଉଛି। ଡାକ୍ତର ସୁମିତ ତପସ୍ୱିନୀଙ୍କ ବୈବାହିକ ବିବାଦ ମାମଲାରେ କୋର୍ଟ ରାୟ ଦେଉଛନ୍ତି, ସୁମିତଙ୍କ ସହିତ ତାଙ୍କ ନିଜ ଘରେ ରହିବେ ତାଙ୍କ ସ୍ତ୍ରୀ ତପସ୍ୱିନୀ। ସୁମିତଙ୍କର ଘରେ ରହିବେ ତପସ୍ୱିନୀ। ସୁମିତ ତପସ୍ୱିନୀ ମାମଲାରେ ଜିଲ୍ଲା କୋର୍ଟଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ରାୟ। ଅନେକ ଦିନ ଧରି ମାମଲା ଚାଲିଥିଲା ଏବଂ ଖର୍ଚ୍ଚ ପାଇଁ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ସୁମିତ ଦେବେ, ଏକଥା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁରରେ ଯେଉଁ ବିବାଦ ଜାରି ରହିଥିଲା, ବୈବାହିକ ବିବାଦ ଚାଲିଥିଲା ସୁମିତ ଏବଂ ତପସ୍ୱିନୀଙ୍କ ଭିତରେ, ଏହାର ଭିତରେ କୋର୍ଟ ରାୟ ଦେଇଛନ୍ତି, ସୁମିତଙ୍କର ଘରେ ତପସ୍ୱିନୀ ରହିବେ ଏବଂ ସୁମିତ ତପସ୍ୱିନୀଙ୍କ ମାମଲାରେ ଜିଲ୍ଲା କୋର୍ଟଙ୍କର ରାୟ ଏବଂ ସୁମିତ ଚଳିବା ପାଇଁ ମାସକୁ 17,000 ଟଙ୍କା ତପସ୍ୱିନୀଙ୍କୁ ଦେବେ, ଏକଥା କୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି। ଅନେକ ଦିନ ଧରି ତପସ୍ୱିନୀ ସୁମିତଙ୍କର ଘର ବାହାରେ ବସି ରହିଥିଲେ, ପ୍ରତିବାଦ କରିଥିଲେ ଏବଂ କେଉଁଭଳି ଭାବରେ ତାଙ୍କୁ ନ୍ୟାୟ ମିଳୁ ସେଥିପାଇଁ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ କୋର୍ଟ ରାୟ ଆଜି ଶୁଣାଇଛନ୍ତି, ସୁମିତଙ୍କ ସହିତ ତାଙ୍କ ନିଜ ଘରେ ରହିବେ ତପସ୍ୱିନୀ, ମାସକୁ ଚଳିବା ପାଇଁ 17,000 ଟଙ୍କା ଦେବେ। ସୁମିତ ତପସ୍ୱିନୀ ମାମଲାରେ ଜିଲ୍ଲା କୋର୍ଟଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ରାୟ। ଯେଉଁ ମାମଲା ଅନେକ ଦିନ ଧରି ଚାଲିଥିଲା ଏବଂ ଗଣମାଧ୍ୟମକୁ ଆସିଥିଲା, ମାମଲାର ସମାଧାନ ହୋଇପାରୁନଥିଲା, ଏହାର ଭିତରେ କୋର୍ଟ ତାଙ୍କର ରାୟ ଶୁଣାଇଛନ୍ତି ଏବଂ ଏହି ରାୟ ତପସ୍ୱିନୀଙ୍କ ଫେଭରରେ ଯାଇଛି। ସୁମିତଙ୍କ ସହିତ ତପସ୍ୱିନୀ ରହିବେ, ଯେଉଁ କଥା ତପସ୍ୱିନୀ ବାରମ୍ବାର କହି ଆସୁଥିଲେ, ମୁଁ ସୁମିତକୁ ବିବାହ କରିଛି, ମୋର ହକ୍ ରହୁଛି, ମୁଁ ତାଙ୍କ ସହିତ ରହିବି। ମଝିରେ ଯେଉଁ ଘଟଣା ଘଟିଥିଲା ବା ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା, ତା ପରବର୍ତ୍ତୀ ସମୟରେ ପୁଣି ଥରେ ତପସ୍ୱିନୀ ନିଜ ଜିଦ୍ରେ ଅଡ଼ି ବସିଲେ, ସୁମିତଙ୍କର ଘର ବାହାରେ ଦିନ ରାତି ବସି ରହିଲେ ଏବଂ ଆଜି ଯେତେବେଳେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଉଛନ୍ତି ସୁମିତ ତପସ୍ୱିନୀ ମାମଲାରେ, ସୁମିତଙ୍କର ଘରେ ତପସ୍ୱିନୀ ରହିବେ ଏବଂ ତପସ୍ୱିନୀଙ୍କୁ ମାସିକ 17,000 ଟଙ୍କା ସୁମିତ ଦେବେ ତାଙ୍କ ଖର୍ଚ୍ଚ କରିବା ପାଇଁ। ଆଲୋକ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯେଉଁ ବିବାଦ ଜାରି ରହିଥିଲା, ବୈବାହିକ ବିବାଦ ଚାଲିଥିଲା ସୁମିତ ଏବଂ ତପସ୍ୱିନୀଙ୍କ ଭିତରେ, ମାମଲା କୋର୍ଟରେ ଯାଇ ପହଞ୍ଚିଥିଲା ଏବଂ ଆଜି ଯେତେବେଳେ ରାୟ ଆସୁଛି, ଏହି ରାୟ ତପସ୍ୱିନୀଙ୍କ ଫେଭରରେ ଯାଉଛି ଏବଂ ତପସ୍ୱିନୀ ଯାହା ଚାହୁଁଥିଲେ ସେୟା ହୋଇଛି, କାରଣ ତପସ୍ୱିନୀ ଚାହୁଁଥିଲେ ସୁମିତଙ୍କ ସହିତ ରହିବା ପାଇଁ। କୋର୍ଟ ମଧ୍ୟ ରାୟ ଦେଉଛନ୍ତି କି ସୁମିତ ଏବଂ ତପସ୍ୱିନୀ ଏକାଠି ରହିବେ, ସୁମିତ ତପସ୍ୱିନୀଙ୍କୁ ଚଳିବା ପାଇଁ ମାସକୁ 17,000 ଟଙ୍କା ଦେବେ। ଆଉ କଣ ରହୁଛି ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଦିନ ଧରି ସୁମିତ ଆଉ ତପସ୍ୱିନୀଙ୍କ ବିବାଦ ଯେଉଁ ଚାଲି ରହିଥିଲା, ଆରି ପୂର୍ବରୁ ଓ ସୁମିତ ଓ ତପସ୍ୱିନୀଙ୍କ ଏ ନେଇ ଯେଉଁ ଛାଡ଼ପତ୍ର 498 କେସ୍ ମଧ୍ୟ ଫ୍ୟାମିଲି କୋର୍ଟରେ ରହିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନଭେମ୍ବର 22 ତାରିଖରେ ତପସ୍ୱିନୀ ଯିଏ ରହିଥିଲେ, ବ୍ରହ୍ମନଗର ସ୍ଥିତ ତାଙ୍କରି ଶ୍ୱଶୁର ଘର ସାମ୍ନାରେ ସେ ବସି ରହିଥିଲେ। ଏହାପରେ ଦୀର୍ଘ ଦିନ ଧରି ସେଠାରେ ଧାରଣା ରହିଥିଲା। ଆ ଭିତରେ ଆସ୍କାରେ ମଧ୍ୟ 7 ଦିନ ରହିଥିଲେ, ତାପରେ ପୁଣି ଥରେ ଆସି ଏଠାରେ ରହିଥିଲେ। ଏହାରି ଭିତରେ ଦେଖନ୍ତୁ, ଯେଉଁଭଳି ଭାବେ ସୁମିତଙ୍କ ତରଫରୁ ହେଉ କିମ୍ବା ତପସ୍ୱିନୀଙ୍କ ତରଫରୁ ହେଉ, ଏଇ ଯେଉଁ ଦୁଇଟି ତରଫରୁ ପ୍ରଥମେ ଏସଡିଜେଏମ୍ କୋର୍ଟ, ଏସଡିଜେଏମ୍ କୋର୍ଟ ପରେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଥିଲେ, ଡିଷ୍ଟ୍ରିକ୍ଟ କୋର୍ଟର ଆଜି ଯେଉଁ ରାୟ ଆସିଛି, ଯେଉଁ ରାୟରେ କି ଯାହା ରହିଥିଲା, ଯାହାକି ଯେଉଁ ତପସ୍ୱିନୀ ଯେଉଁ ରହିଛନ୍ତି, ସିଏ ତାଙ୍କର ଯେଉଁ ଶ୍ୱଶୁର ଘରେ ଯେଉଁ ରହିଛନ୍ତି, ଶ୍ୱଶୁର ଘରେ ହିଁ ରହିବେ। ତା ସହିତ ତାଙ୍କର ଯେଉଁ ମାସିକ ତାଙ୍କର ଖର୍ଚ୍ଚ ବାବଦକୁ 17,000 ଟଙ୍କା ଦିଆଯିବ, ଏଇଭଳି ରାୟ ମଧ୍ୟ ଆସିଛି। ଆମ ସହିତ ଅଛନ୍ତି ତପସ୍ୱିନୀଙ୍କ ଓକିଲ ଅଛନ୍ତି, ପଚାରିବା କ'ଣ କହିବେ। ସାର୍, ଦେଖନ୍ତୁ କ'ଣ ରହିଥିଲା। ଦେଖନ୍ତୁ, ଆ ଭିତରେ ଡିଭି ଆକ୍ଟରେ ଏସଡିଜେଏମ୍ରେ କୋର୍ଟ ଇଏ ମାମଲା ଚାଲିଥିଲା, ତାପରେ ଆଜି ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କ'ଣ କହିବେ?
ଆଜ୍ଞା, ମୂଳରୁ ହିଁ ମୁଁ କହି ଆସୁଛି, ତପସ୍ୱିନୀ ନିଶ୍ଚୟ ତା ତପସ୍ୟାର ସୁଫଳ ପାଇବ। ଆଜି ଦୀର୍ଘ 44 ଦିନ ପରେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀ ଆନନ୍ଦ ବେହେରା ସାର୍ ଏକ ଐତିହାସିକ ଯୁଗାନ୍ତକାରୀ ମହିଳାଙ୍କ ସପକ୍ଷ ରାୟ ଦେଇଛନ୍ତି, ଯାହା ଯୁଗାନ୍ତକାରୀ ହୋଇ ରହିବ, କାରଣ ମହିଳା ସମାଜ ପାଇଁ ଏକ ଉତ୍କୃଷ୍ଟ ରାୟ। କାରଣ ତପସ୍ୱିନୀଙ୍କୁ ଡାଇରେକ୍ଟ କ୍ଲିୟରଲି ନିର୍ଦ୍ଦେଶ ହୋଇଛି, ତପସ୍ୱିନୀ ତା ଶ୍ୱଶୁର ଘରେ ହିଁ ରହିବେ ଏବଂ ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା 17,000 ଟଙ୍କା ଡକ୍ଟର ସୁମିତ ପରିପୋଷଣ ନିମନ୍ତେ ପ୍ରଦାନ କରିବେ ଏବଂ ଉଭୟଙ୍କ ପକ୍ଷଙ୍କୁ ନିର୍ଦ୍ଦେଶ ରହିଛି ଯେମିତି କୋର୍ଟର ରାୟ ଯେଉଁ ଡିଭି ଆକ୍ଟର କୌଣସି ଭାୟୋଲେସନ୍ ଉଭୟ ପକ୍ଷ କରିବେନି। ଏବଂ ଆସନ୍ତା ଏବଂ ମାନ୍ୟବର ଏସ୍ପି, କଲେକ୍ଟର ଏବଂ ବିଏନପୁର ଆଇଆଇସିଙ୍କୁ କ୍ଲିୟରଲି ନିର୍ଦ୍ଦେଶ ରହିଛି, ସେମାନେ ନେଇ ତା ଘରେ ତାକୁ ଉପସ୍ଥାପନା କରିବେ। ଏହା ଏକ ଯୁଗାନ୍ତକାରୀ ରାୟ ଆଜ୍ଞା।
ଦେଖନ୍ତୁ, ଆରି ଭିତରେ ଯେଉଁ ତାଙ୍କରି ଘରେ ରହିବେ, 17,000 ଟଙ୍କା ଦିଆଯିବ। ସିଏ ତ ତାଙ୍କରି ଗୋଟିଏ 17,000 ଟଙ୍କା କାହିଁକି ଦିଆଯିବ? ଯଦି ସେ ଘରେ ରହିବେ, ଏକାଠି ରୋଷେଇ ହେବ ନା 17,000 ଟଙ୍କା କେଉଁ କାରଣରୁ ଦିଆ କ'ଣ?
ଯେହେତୁ ପାରିବାରିକ ଅସନ୍ତୋଷ ଅଛି, ଚାରିଆଡ଼କୁ ଆଖିରେ ରଖି ମାନ୍ୟବର ଦୌରା ଜଜ୍ ସେ ଘରେ ରହିବାର ପ୍ରଥମେ ଅଧିକାର ଦେଲେ, ସେଇଟା ତା ନିଜ ଘର ବୋଲି। ଦ୍ୱିତୀୟତଃ 17,000 ଟଙ୍କା ତାର ପରିପୋଷଣ ନିଅନ୍ତୁ। କାହିଁକି ଯେଉଁ ଡିବି ଆକ୍ଟଟା ଲାଗିଛି, ଆପୋଷ ବୁଝାମଣା ରହୁନି, ସେଇ ହିସାବରେ ମାନ୍ୟବର ଦୌରା ଜଜ୍ ଚିନ୍ତା କରିଦେଇଛନ୍ତି ଆଜ୍ଞା।
ଦେଖନ୍ତୁ, ତପସ୍ୱିନୀ ସେ ଘରେ ରହିବେ, କିନ୍ତୁ ରୋଷେଇ ଅଲଗା କରିବେ ନା କ'ଣ ରହିବ ସେ?
ନାଇଁ, ସେଇ ସମ୍ବନ୍ଧରେ କୌଣସି ଉଲ୍ଲେଖ ନାହିଁ। ସେ ସେଇ ଘରେ ରହିବେ, ଚଳିବା ପାଇଁ ସତ ଗୋଟେ ଡକ୍ଟର ୱାଇଫ୍ ଆଜ୍ଞା, ସେ ଷ୍ଟାଇଲରେ ମେଣ୍ଟେନ୍ କରିବା ପାଇଁ ଦେଇପାରନ୍ତି। ଖାଇବା କୌଣସି ନିର୍ଦ୍ଦେଶନାମା ସଠିକ୍ ନାହିଁ।
ଦେଖନ୍ତୁ, ଆ ଭିତରେ ଯେଉଁ ଏସଡିଜେଏମଙ୍କର ରାୟ ମଧ୍ୟ ଆଉ ଥରେ ପୁଣି ଥରେ ଯେଉଁ 10 ତାରିଖକୁ ଆସିବ ବୋଲି କହିଛନ୍ତି, କ'ଣ କହିବେ?
ନାଇଁ ଆଜ୍ଞା, ଯେହେତୁ ଏଇଟା ଉପର କୋର୍ଟର ଅର୍ଡର, ଏ ବିରୁଦ୍ଧରେ କୌଣସି ରାୟ ଗଲା ଭଳି ମୋତେ ଆଖି ଦିଶୁନି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଉପର କୋର୍ଟର ଯେଉଁ ଅର୍ଡର ରହିଛି, ସେଇ ଘରେ ରହିବେ, ତା ସହିତ 17,000 ଟଙ୍କା ମାସିକ ଦେବେ। ଆଉ ଉଭୟ ପକ୍ଷକୁ କୁହାଯାଇଛି କେହି ବି ଏ ଯେଉଁ ପୂର୍ବରୁ ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ କଥା ରହୁଥିଲା, ସେଇଭଳି କେହି ଉଭୟ ପକ୍ଷରୁ କେହି ବି ତାହା କରିବେ ନାହିଁ। ଅନ୍ୟପଟେ ବିଏନପୁର ଆଇଆଇସି, ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏହା ଉପରେ ନଜର ରଖିବେ ଓ ତାଙ୍କୁ ଯେଉଁ ତାଙ୍କର ଯେଉଁ ଶ୍ୱଶୁର ଘର ଯେଉଁ ରହିଛି, ଶ୍ୱଶୁର ଘର ଭିତରକୁ ପ୍ରବେଶ କରିବା ପାଇଁ ଆଜି ସୁଯୋଗ ଦେବେ।
ନିହାତି ରୂପେ ଶ୍ୱଶୁର ଘର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯିବ, କିନ୍ତୁ ଏହାରି ଭିତରେ ଶ୍ୱଶୁର ଘର ଲୋକ କେମିତି ଗ୍ରହଣ କରୁଛନ୍ତି ତପସ୍ୱିନୀକୁ, ତାହା ଦେଖିବାକୁ ବାକି ରହିଲା। କାରଣ ଅନେକ ବିବାଦ ଅନେକ ବଢ଼ି ସାରିଛି ଏବଂ ଯେତେବେଳେ ମାମଲା ଅଧିକ ମାତ୍ରାରେ ବଢ଼ିଛି, ପରବର୍ତ୍ତୀ ସମୟରେ ଏହି ଖବର ଗଣମାଧ୍ୟମର ଶିରୋନାମା ପାଲଟିଛି ଏବଂ ବର୍ତ୍ତମାନ କୋର୍ଟ ରାୟ ଦେଉଛନ୍ତି କି ସୁମିତଙ୍କ ସହିତ ତାଙ୍କ ଘରେ ରହିବେ ତପସ୍ୱିନୀ। ତେବେ ତାଙ୍କ ଶାଶୁ ଶ୍ୱଶୁର, ସୁମିତଙ୍କର ଜେଜେମା ଏହାକୁ କେମିତି ଗ୍ରହଣ କରୁଛନ୍ତି, ତପସ୍ୱିନୀ ସେ ଘରେ କେମିତି ରହୁଛନ୍ତି, ଆଗାମୀ ସମୟରେ ତପସ୍ୱିନୀଙ୍କ ସହିତ ତାଙ୍କ ପରିବାର ଅର୍ଥାତ୍ ତାଙ୍କ ଶାଶୁଘର ଲୋକ ଠିକ୍ରେ ବ୍ୟବହାର କରୁଛନ୍ତି କି ନାହିଁ, ସେ ଖବର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କିନ୍ତୁ ଏହାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସୁଛି ଏବଂ ଏହି ରାୟ ତପସ୍ୱିନୀଙ୍କ ଫେଭରରେ ରହୁଛି। ସୁମିତଙ୍କ ସହିତ ତାଙ୍କ ନିଜ ଘରେ ରହିବେ ତପସ୍ୱିନୀ ଏବଂ ତା ସହିତ ଭରଣ ପୋଷଣ ପାଇଁ ସୁମିତ ମାସକୁ 17,000 ଟଙ୍କା ତପସ୍ୱିନୀଙ୍କୁ ଦେବେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।